ଆଜିଠାରୁ ରିମାଣ୍ଡରେ ଯିବେ ମହିମା ମିଶ୍ର। 3 ଦିନିଆ ରିମାଣ୍ଡରେ ନେବ କମିଶନରେଟ୍ ପୋଲିସ। ରିମାଣ୍ଡରେ ନେଇ କଟକ ପ୍ରେସ୍ ଛକ ବୋମାମାଡ଼ ଘଟଣାରେ ମହିମାଙ୍କୁ ଅଧିକ ପଚରାଉଚରା କରିବ ପୋଲିସ। 3 ଦିନିଆ ରିମାଣ୍ଡ ପାଇଁ କଟକ ଏସ୍ଡିଜେଏମ୍ କୋର୍ଟ ଅନୁମତି ଦେଇଛନ୍ତି। ଆସନ୍ତା 17ରେ ତାଙ୍କୁ କୋର୍ଟରେ ହାଜର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦୀପେଶ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦୀପେଶ, ବିଭିନ୍ନ ସ୍ଥାନରେ କୁଜଙ୍ଗରୁ ଆରମ୍ଭ କରି ପାରାଦୀପ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବିଭିନ୍ନ ଅପରାଧିକ ମାମଲା ସହିତ ଯୋଡ଼ି ହୋଇକି ରହିଥିବା କଥା ଧୀରେ ଧୀରେ ସାମ୍ନାକୁ ଆସୁଛି ମହିମା ମିଶ୍ର, ଏବଂ ଏ ଆଧାରରେ କଟକ ବୋମାମାଡ଼ ସହିତ ତାଙ୍କର ମଧ୍ୟ ସମ୍ପୃକ୍ତି ଅଛି, ଏମିତି ଆଶା ବର୍ତ୍ତମାନ, ଆଶଙ୍କା ବର୍ତ୍ତମାନ ସମ୍ଭାବନା ବଳବତ୍ତର ରହୁଛି। ତା ଆଧାରରେ କେଉଁ ପରିସ୍ଥିତିରେ କୋର୍ଟ ଆଜି ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି ଏବଂ କେମିତି ଥିଲା କୋର୍ଟରେ ବିଚାର ପ୍ରକ୍ରିୟା?
ନା, ଦେଖନ୍ତୁ, ପ୍ରଥମେ ତ କମିଶନରେଟ ପୋଲିସ ଏ ମାମଲାରେ 2013 ମସିହା ଅଭୟ ଭଟ୍ଟ ମଣିମନ୍ଦିର ନିକଟରେ ଅଭୟ ଭଟ୍ଟ ତାଙ୍କ କାରରେ ଆସୁଥିବା ବେଳେ, ଯେତେବେଳେ ସେ କୋର୍ଟରୁ କାରରେ ଆସୁଥିଲେ, ଠିକ ମଣିମନ୍ଦିର ନିକଟରେ ତାଙ୍କ ଉପରେ ବୋମାମାଡ଼ ହେଇଥିଲା। ଅବଶ୍ୟ ତାଙ୍କର କୌଣସି କ୍ଷୟକ୍ଷତି କିଛି ହେଇନଥିଲା, କିନ୍ତୁ ବୋମାମାଡ଼ ତାଙ୍କ କାର ଉପରେ ହେଇଥିଲା। ଏଇ ଘଟଣାରେ ସେତେବେଳେ 2013 ମସିହାରେ ଏକାଧିକ ବ୍ୟକ୍ତି ଗିରଫ ହେଇଥିଲେ। ତେବେ ଗଣେଶ ସାହୁ ଗତ କିଛି ଦିନ ତଳେ ଗିରଫ ହେଇଥିଲା। ଗଣେଶ ସାହୁର ବୟାନକୁ ଭିତ୍ତି କରି ମହିମା ମିଶ୍ର ଏହି ଘଟଣା ଘଟେଇବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ବା ତାଙ୍କୁ କହିଥିଲେ ବୋଲି ସେ କହିବା ପରେ ପରେ ମହିମା ମିଶ୍ରଙ୍କୁ ଏ କେସ୍ ଯୋଡ଼ା ଯାଇଥିଲା, ଅଭିଯୁକ୍ତ ବୋଲି ତାଙ୍କୁ ଯୋଡ଼ା ଯାଇଥିଲା ବା କମିଶନର ପୋଲିସ ତାଙ୍କୁ ଅଭିଯୁକ୍ତ ବୋଲି ଯୋଡ଼ିଥିଲା। ଏହା ପରେ ପରେ କୋର୍ଟରେ ତାଙ୍କୁ ରିମାଣ୍ଡ କରାଯାଇଥିଲା। ରିମାଣ୍ଡ କରାଯିବା ପରେ ପରେ କମିଶନର ପୋଲିସ ତରଫରୁ 3 ଦିନିଆ ରିମାଣ୍ଡ ପାଇଁ ଆବେଦନ କରାଯାଇଥିଲା ଏବଂ କୋର୍ଟ ଗତକାଲି ତାଙ୍କୁ 3 ଦିନିଆ ରିମାଣ୍ଡ ପ୍ରଦାନ କରିଛନ୍ତି। ଆଜିଠାରୁ ତାଙ୍କ ରିମାଣ୍ଡ ଅବଧି ଆରମ୍ଭ ହେଉଛି ଏବଂ ଯାହା ଆମ କତିରେ ସୂଚନା ଆସି ପହଞ୍ଚୁଛି, ମଧୁପାଟଣା ଥାନା ପୋଲିସ ତାଙ୍କୁ ମଧୁପାଟଣା ଥାନା ଆଣି ପଚରାଉଚରା କରିବ। ଏ 2013 ମସିହାରେ କେଉଁ କାରଣକୁ ନେଇକି ଅଭୟ ଭଟ୍ଟଙ୍କ ଉପରେ ଏ ବୋମାମାଡ଼ ଘଟଣା କରାଯାଇଥିଲା, ଅଭୟ ଭଟ୍ଟଙ୍କ ସହିତ ତାଙ୍କର କଣ ଶତ୍ରୁତା ଥିଲା, ପ୍ରକୃତରେ ଏ ଯୋଉ ଗଣେଶ ସାହୁ ଯୋଉ ବୟାନ ଦେଇଛନ୍ତି ସେଥିରେ ତାର କେତେ ତାଳମେଳ ରହୁଛି, ଏ ସମସ୍ତ କଥାର ଖୋଲତାଡ଼ ନିଶ୍ଚିତ ଭାବରେ ଏଇ 3 ଦିନିଆ ରିମାଣ୍ଡ ଭିତରେ ମିଳିବ। ଏବଂ ପୋଲିସ ଚେଷ୍ଟା କରୁଛି ଏଇ ଯୋଉ ମାମଲାଟି ହେଇଛି ବା ଏଇ ଯୋଉ ଘଟଣାଟି ଘଟିଥିଲା 2013 ମସିହାରେ, ଏଥିରୁ ମହିମା ମିଶ୍ରଙ୍କ ମୁହଁରୁ କିଛି କଥା ଉଗାଳିବା ପାଇଁ ଚେଷ୍ଟା କରିବ ଏବଂ ପୁରା ଘଟଣାର ପ୍ରଚ୍ଛଦପଟକୁ ନିଶ୍ଚିତ କମିଶନର ପୋଲିସ ଯିବା ପାଇଁ ଚେଷ୍ଟା କରିବ। ସଂଗ୍ରାମ।
ତ ଅଭୟ ଭଟ୍ଟ ହତ୍ୟା ମାମଲାରେ ମହିମା ମିଶ୍ରଙ୍କର ସମ୍ପୃକ୍ତି ଥିଲା ଏକଥା କୋର୍ଟକୁ ହୃଦବୋଧ କରିବାରେ କମିଶନରେଟ୍ ପୋଲିସ କେଉଁଠି ନା କେଉଁଠି ସଫଳ ହେଇଛି କି? ଏକ ଦୁଇ ନମ୍ବର କଥା ଆସୁଛି, ମହିମା ମିଶ୍ରଙ୍କୁ କେଉଁ ଜାଗାରେ ରଖି ପଚରାଉଚରା କରିବେ ଏବଂ କିଏ କିଏ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଛି, ଏ ସମ୍ପର୍କରେ ବି କିଛି ତଥ୍ୟ ଅଛି କି?
ଦେଖନ୍ତୁ, ପ୍ରଥମ କଥା ସଂଗ୍ରାମ, ମୁଁ କହିବା ପାଇଁ ଚାହୁଁଛି, ଅଭୟ ଭଟ୍ଟଙ୍କ ହତ୍ୟା ହୋଇନଥିଲା, ଅଭୟ ଭଟ୍ଟଙ୍କ ଉପରେ ବୋମାମାଡ଼ ହେଇଥିଲା। ସିଏ ବଞ୍ଚି ଯାଇଥିଲେ, ତାଙ୍କର ଜୀବନ ଏଥିରେ ଯାଇନଥିଲା। ଦ୍ୱିତୀୟ କଥା ଆପଣଙ୍କ ଯାହା ରଖୁଛନ୍ତି ଯେ ମହିମା ମିଶ୍ରଙ୍କ ପଚରାଉଚରା କଥା, ମହିମା ମିଶ୍ରଙ୍କୁ ମଧୁପାଟଣା ଥାନା ଆଣି ପଚରାଉଚରା କରାଯିବାର ବ୍ୟବସ୍ଥା କରାଯାଇଛି, ଯାହା ଆମ କତିରେ ସୂଚନା ଆସି ପହଞ୍ଚିଛି। ଏସିପି ରାଙ୍କର ଅଫିସର ତାଙ୍କୁ ଜେରା କରିବେ। ସେଥିରେ ପ୍ରମୋଦ ରଥଙ୍କର ମଧ୍ୟ ରହିଛି, ରିମାଣ୍ଡରେ ତାଙ୍କୁ ପଚରାଉଚରା କରିବାର ମଧ୍ୟ ବ୍ୟବସ୍ଥା ରହିଛି ଏବଂ ଏସିପି ରାଙ୍କର ଜଣେ ଦୁଇ ଜଣ ଅଫିସର ଏବଂ ଆଇଆଇସି ନିଜେ ଯିଏ ଅଛନ୍ତି ମଧୁପାଟଣା ଥାନା ଅଧିକାରୀ, ସିଏ ମଧ୍ୟ ପଚରାଉଚରା କରିବେ। ତେବେ ତାଙ୍କୁ ମଧୁପାଟଣା ଥାନା ଆଣି ପଚରାଉଚରା କରାଯିବାର ବ୍ୟବସ୍ଥା କରାଯାଇଛି ଏବଂ ଯାହା ବର୍ତ୍ତମାନ ଖବର ଆସୁଛି, ସେ ମଧୁପାଟଣା ଥାନା ଆସିବେ ଏବଂ ସେଠୁ ଆସିଲା 14 ଜେଲରୁ ଆସିଲା ପରେ ମଧୁପାଟଣା ଥାନାରେ ତାଙ୍କୁ ରଖି ପଚରାଉଚରା କରାଯିବ।
ଧନ୍ୟବାଦ ଦୀପେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।